ପୋଲିସ ବାଲା ପ୍ରେମିକକୁ ଧରି ଖଟ ଉପରେ ଶୋଇଥିଲା ସ୍ତ୍ରୀ। କବାଟ ଭାଙ୍ଗି ବେଡରୁମ୍ ଭିତରେ ହଠାତ୍ ପଶିଗଲା ସ୍ୱାମୀ।
ଯେତିକି ବାଡ଼ଉଛୁ ଭଲ, ଆହୁରି ବାଡ଼େଇଲେ ଆହୁରି ଭଲ।
ଇଏ କଣ ବାଡିଆ ବାଡି ନୁହଁ?
ସ୍ୱାମୀ ଥାଉ ଥାଉ ସ୍ତ୍ରୀ ପ୍ରେମିକ ସହ ସମ୍ପର୍କ ରଖୁଥିଲା, ଆଉ ରାତି ହେଲେ ନିଜ ବେଡରୁମ୍କୁ ଗାଁ ପ୍ରେମିକକୁ ଡକାଉଥିଲା। କିନ୍ତୁ ଆଜି ସ୍ତ୍ରୀ ସହିତ ତାର ପ୍ରେମିକକୁ ଘରେ ତାଲା ପକାଇ ଦେଇଛନ୍ତି ସ୍ୱାମୀ ଘର ଲୋକ।
ଆହୁରି ଭଲ।
ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଗୋଟିଏ ବେଡରୁମ୍ ଭିତରେ ବନ୍ଧା ହୋଇଛନ୍ତି ସ୍ତ୍ରୀ ଆଉ ତାର ଗାଁ ପ୍ରେମିକ। ସ୍ୱାମୀ ଘରେ ଥିଲା, ତଥାପି ସ୍ତ୍ରୀ ରାତି ଅଧରେ ତାର ପ୍ରେମିକକୁ ବେଡରୁମ୍କୁ ଡକାଇଥିଲା। ଆଉ ସ୍ୱାମୀ ଥାଉ ଥାଉ ପ୍ରେମିକ ସହିତ ସ୍ତ୍ରୀ ସମ୍ପର୍କ ମଧ୍ୟ ରଖୁଥିଲା। ଏମିତି ସବୁଦିନ ସବୁ ରାତିରେ ହେଉଥିଲା। ଆଉ ରାତି ହେଲେ ଏ ଗାଁ ପ୍ରେମିକକୁ ସ୍ତ୍ରୀ ଘରକୁ ଡକାଉଥିଲା, ଆଉ କେହି ନ ଜାଣିଲା ପରି ପ୍ରେମିକକୁ ବେଡରୁମ୍ ଭିତରେ ରଖି କବାଟ ବନ୍ଦ କରି ପ୍ରେମ କରୁଥିଲା। କିନ୍ତୁ ଆଜି ସବୁକିଛି ଧରା ପଡ଼ିଗଲା। ରାତି ଅଧରେ ସ୍ତ୍ରୀ ଏମିତି ପ୍ରେମିକକୁ ଡାକି ଘର ଭିତରେ ଥିବାବେଳେ କେମିତି କେଜାଣି ସ୍ୱାମୀ ଆଉ ଘର ଲୋକ ଜାଣି ଦେଇଥିଲେ, ଯାହାଫଳରେ ସେଇଠି ବେଡରୁମ୍ ଭିତରେ ସ୍ତ୍ରୀ ଆଉ ତାର ପ୍ରେମିକକୁ ବାହାର ପଟୁ ତାଲା ପକାଇ ରଖିଦେଇଥିଲେ। ଶେଷରେ ପୋଲିସ ଆସିଲା, ଦୁଇ ପ୍ରେମୀ ଯୁଗଳକୁ ଧରି ଥାନାକୁ ଗଲା। ତେବେ ଅଭିଯୋଗ ଅନୁସାରେ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଏମିତି ବର୍ଷ ବର୍ଷ ଧରି ଗାଁ ପ୍ରେମିକ ସହିତ ପରକୀୟା ପ୍ରୀତିରେ ମାତି ଚାଲିଥିଲା ସ୍ତ୍ରୀ। କେବଳ ପରକୀୟା ପ୍ରୀତି ନୁହେଁ, ନିଜର ସ୍ୱାମୀର କଷ୍ଟ ଅର୍ଜିତ ଟଙ୍କା, ସୁନା, ରୂପାକୁ ମଧ୍ୟ ପ୍ରେମିକକୁ ଗିଫ୍ଟ ଆକାରରେ ଦେଇ ଦେଉଥିଲା ସ୍ତ୍ରୀ, ଯାହାକୁ ନେଇ ଏଭଳି ଏକ ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ବଡ଼କୁମାରୀ ଗାଁର ପ୍ରହ୍ଲାଦ ସାହୁ। ପ୍ରହ୍ଲାଦ ନିଜ ସ୍ତ୍ରୀ ନାଁରେ ଆଣିଛନ୍ତି ଏମିତି ଏକ ପରକୀୟା ପ୍ରୀତିର ଅଭିଯୋଗ। ଅଭିଯୋଗରେ ସ୍ୱାମୀ ପ୍ରହ୍ଲାଦ ଦର୍ଶାଇଥିବା ଏହି ପ୍ରେମିକ ଜଣକ ହେଉଛି ସେହି ଗାଁର ଅନିଲ ଦାସ। ଆଉ ସବୁଠୁ ବଡ଼ କଥା ହେଉଛି, ଅନିଲ ଦାସ ଜଣେ ପୋଲିସ ବିଭାଗରେ ମଧ୍ୟ ଚାକିରି କରୁଛନ୍ତି, ଆଉ ଜଣେ ପୋଲିସ ହେଇ ଏ ବିବାହିତ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖିଛନ୍ତି। ତେବେ ଗତ ରାତିରେ ପ୍ରହ୍ଲାଦ ସାହୁ ନିଜ ବେଡରୁମ୍ରେ ନିଜ ସ୍ତ୍ରୀ ସହିତ ଅନିଲକୁ ଅସଂଯତ ଅବସ୍ଥାରେ ଦେଖି ବାହାର ପଟୁ ତାଲା ପକାଇ ପୋଲିସକୁ ଖବର ଦେଇଥିଲେ। ଫଳରେ ପୋଲିସ ପହଞ୍ଚି ମହିଳାଙ୍କ ସହିତ ଏ ପ୍ରେମିକକୁ ମଧ୍ୟ ଥାନାରେ ଅଟକ ରଖିଛି। ଅନ୍ୟପକ୍ଷରେ ସ୍ୱାମୀର ଏତଲାକୁ ଆଧାର କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଆଉ ତା ଭିତରେ ସ୍ତ୍ରୀ ନିଜର ସଚୋଟପଣିଆକୁ ଜାହିର କରିବାକୁ ଯାଇ ପ୍ରେମିକ ତାକୁ କୁଆଡ଼େ ରେପ୍ କରିଥିବାର ଥାନାରେ ଅଭିଯୋଗ କରିଛି। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ।